+2 ସେକେଣ୍ଡ ଇୟର୍ ପିଲାମାନେ, ଯେଉଁମାନେ ଏକ୍ଜାମ୍ ଦେଇଛ, ଆର୍ଟ୍ସ ହୁଅ, ସାଇନ୍ସ ହୁଅ, କମର୍ସ ହୁଅ, ଇଭେନ୍ ବି ଭୋକେସନାଲ୍ ପିଲା ହୁଅ, ତ ତୁମମାନଙ୍କୁ ମୁଁ ଆଗରୁ କହିଥିଲି ଏପ୍ରିଲ ମାସ 2 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ଏବଂ ଏଇ ଯେଉଁ ଖାତା ଦେଖାଟି ହେବ, ଖାତା ଦେଖାଟା ଇଜି ହେବ ବା ମାଇନର୍ ହେବ ନା ଖାତା ଦେଖାଟି ପିଲାମାନେ କଷ୍ଟ ହେବ? ଯେଉଁ କାହା ପାଇଁକି ନା ପିଲାମାନଙ୍କ ପାଇଁ, ଟିଚର୍ ତ ଖାତା ଦେଖିବେ, ତ ସେମାନଙ୍କ ପାଇଁ ହାର୍ଡ଼ ରହିବ ନା ଖାତା ଦେଖା ଇଜି ହେବ, ସବୁ କହିବି। ଏ ବର୍ଷ କ'ଣ ସବୁ ପିଲା ପାସ୍ କି ଖାତା ଦେଖା ଟିକେ ମାଇନର୍ ହେବ, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯାଇଛି, ନା ଖାତା ଦେଖା ବହୁତ ଷ୍ଟ୍ରିକ୍ଟ ହେବ, ନା ପୂର୍ବ ବର୍ଷ ଭଳି ରେଜଲ୍ଟ ଦେଲା ଭଳି ଖାତା ଦେଖା ମଧ୍ୟ ଢିଲା କରାଯିବ, ସବୁକିଛି ଡିଟେଲ୍ସ କହିବି ଏଇ ଭିଡ଼ିଓରେ। ଭିଡ଼ିଓକୁ ଯଦି ପ୍ରଥମ ଥର ଦେଖୁଛେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବା। ପିଲାମାନେ ଦେଖନ୍ତୁ, ଆଜିଠୁ ଯୁକ୍ତ ଦୁଇ ଖାତା ଦେଖା ହେଉଛି ଆରମ୍ଭ। ପିଲେ, ଆଜିଠୁ ଯୁକ୍ତ ଦୁଇ ଖାତା ଦେଖା। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ପରୀକ୍ଷା ଶେଷ ହୋଇଛି। ଏହା ଖାତା ଦେଖା ବୁଧବାରଠୁ ଆରମ୍ଭ ହେବ, ମାନେ ଆଜିଠୁ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ଉଭୟ ଅଫଲାଇନ୍ ଅନଲାଇନ୍ ମାଧ୍ୟମରେ ଖାତା ଦେଖା ହେବ। 78ଟି ଅଫଲାଇନ୍, 50ଟି ଅନଲାଇନ୍ ମୂଲ୍ୟାଙ୍କନ ସେଣ୍ଟର କରାଯାଇଛି। ଖାତା ଦେଖିବା ପାଇଁ ଦୁଇଟି ପର୍ଯ୍ୟାୟ ପାଇଁ 16,000 ଶିକ୍ଷକ ନିଯୁକ୍ତି ହେବେ। ଏଥିସହ 35ଟି କୋଡ଼ିଂ ଜୋନ୍ କରାଯାଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି, ମାନେ ଖାତା ଦେଖିବା ପାଇଁ। ପିଲେ, ସରି ପିଲାମାନେ, ସରି ଟିକେ, ଗୋଟେ ସେକେଣ୍ଡ ପିଲେ। ଓକେ, ଯିବା। ତାପରେ କ'ଣ ଅଛି ପିଲା ଦେଇଛି ଏଇଠି ପିଲେ ନା ଏଇଠି ଦେଇଛି ଦେଖନ୍ତୁ, ଏଇଠି ଆଜିଠୁ ଯୁକ୍ତ ଦୁଇ ଖାତା ଦେଖା ହେଉଛି ପିଲେ। ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ବୁଧବାରଠୁ ଆରମ୍ଭ ହେବା। ମେ 15 ସୁଦ୍ଧା ଏକ ସାଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ମଙ୍ଗଳବାର ସୂଚନା ଦିଆଯାଇଛି। ମାନେ ଉଚ୍ଚ ମାଧ୍ୟମିକ ପରିଷଦ ଯିଏ ଅଛି CHSE, ସେ କହିଛି ଆର୍ଟ୍ସ ହୁଅ, ସାଇନ୍ସ ହୁଅ, କମର୍ସ ହୁଅ, ଭୋକେସନାଲ୍ ପିଲା ହୁଅ, ମେ ମାସ 15 ତାରିଖରେ ତୁମର ପରୀକ୍ଷା ଫଳ ବାହାରିବ। ପ୍ରଥମ ପର୍ଯ୍ୟାୟରେ ଖାତା ଦେଖା ଏପ୍ରିଲ 2ରୁ 14 ଯାଏଁ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ, କାହିଁକିନା 14 ତାରିଖ ଛୁଟି, ତାପରେ 16ରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିଲାଗି 78ଟି ଅଫଲାଇନ୍ ଓ 17ଟି ଅନଲାଇନ୍ କେନ୍ଦ୍ର ହୋଇଥିବା ବେଳେ ପିଲା ଆଉ କ'ଣ ହେଇଛି ନା 16,000 ଅଧ୍ୟାପକ ଅଧ୍ୟାପିକା ଖାତା ମୂଲ୍ୟାଙ୍କନ କରିବେ। ସେମାନଙ୍କର ସୁବିଧା ଦୃଷ୍ଟିରୁ ନିଜ ଜିଲ୍ଲାରେ ହେଉଥିବା ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖିବା ପାଇଁ ନିୟୋଜିତ କରାଯାଇଛି। ଖରାରୁ ଦୃଷ୍ଟିରେ ରଖି ଦୁଇଟି ସିଫ୍ଟରେ ଖାତା ଦେଖା ହେବ। 35, 40 ଏବଂ 50 ମାର୍କ ବିଷୟଗୁଡ଼ିକ ପାଇଁ 5 ଘଣ୍ଟାରେ 30ଟି ଖାତା ଦେଖାଯିବ। ସେହିଭଳି 70, 80 ମାର୍କ ବିଷୟଗୁଡ଼ିକ 5 ଘଣ୍ଟାରେ 20ଟି ଖାତା ଦେଖାଯିବ ନିର୍ଦ୍ଦେଶନାମା ରହିଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ରାଜ୍ୟରେ 3,93,618 ଜଣ ପରୀକ୍ଷାର୍ଥୀ ଯୁକ୍ତ ଦୁଇରେ ପରୀକ୍ଷା ଦେଇଛନ୍ତି। ଇଏ ତ ଥିଲା ପିଲେ ଆଜିର ନ୍ୟୁଜ୍, ଯିଏକି +2 ପିଲାଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ଖାତା ଦେଖା ଆରମ୍ଭ ହେଉଛି ହେଲା। ତ ସମସ୍ତଙ୍କର କ'ଣ ହେଉଛି ପିଲାମାନେ ନା ଖାତା ଦେଖା ଆରମ୍ଭ ହେଉଛି ଆଜିଠୁ, ତ ଆରମ୍ଭ ଅଲରେଡ଼ି ହେଇସାରିଛି। ତ ପିଲାମାନେ, ଖାତା ଦେଖାଟା ଇଜି ହେବ, ଖାତା ଦେଖାଟି ମାଇନର୍ ହେବ, ମୁଁ ପ୍ରଥମରୁ କହି ରଖୁଛି। ରେଜଲ୍ଟ ଭଲ ହେବ। ଯିଏ ଖାତାରେ ଯେମିତି ଲେଖିଛ ତୁମକୁ ମାର୍କ ମିଳିବ। ଆଉ ଯେଉଁମାନେ 16, 17 ରଖିବାକୁ କହୁଛ, 24ରୁ ପାସ୍ କରିଦେବାର ଚାନ୍ସ ବହୁତ କମ୍ ଅଛି। ବଟ୍ ଯେଉଁମାନେ 20ରୁ ଉପରେ ରଖୁଛ, 20, 21, 22, ମୁଁ 100% ଗ୍ୟାରେଣ୍ଟି ଦେଇ କହିବି ତୁମକୁ 24 ମାର୍କ ଦେଇ ସେମାନେ ପାସ୍ କରିଦେବେ। ଖାତା କୌଣସି ବି ଟିଚର୍ ଯିଏ ବି ତୁମର ଖାତା ଦେଖିବାକୁ ଯାଉଛନ୍ତି, କଣ୍ଟାକ୍ଟ କରି ବୁଝିବ, କେବେ ଷ୍ଟ୍ରିକ୍ଟଲି ଖାତା ଦେଖନ୍ତିନି କି ରାଗିକି ମାର୍କ କାଟନ୍ତିନି କି ହେ ଏଗୁଡ଼ା ମୋତେ ଇଚ୍ଛା ହେଉନି, ମୁଁ ମାର୍କ କାଟିଦେବି ନା। ସବୁବେଳେ ଖାତାଟା ନର୍ମାଲାଇଜେସନ୍ କରି ଦେଖାଯାଏ, ପିଲାମାନଙ୍କୁ ଟିକେ ବଢ଼େଇକି ମାର୍କ ଦିଆଯାଇଥାଏ। ଆଉ ସବୁ ଯେଉଁ ପାସ୍ କଥାଟା ଭାଇରାଲ୍ ହେଉଛି ପିଲାମାନଙ୍କ ଭିତରେ କି ସବୁ 100% ରେଜଲ୍ଟ ନା, ପ୍ରତ୍ୟେକଟି ଭିଡ଼ିଓରେ ମୁଁ କହିଛି 100% ରେଜଲ୍ଟ ହେବ ନାହିଁ। କେମିତି ନା କିଛି ପିଲା MP ହେଇଯାଇଥିବେ, ଫେଲ୍, କିଛି ପିଲା ଏକ୍ଜାମ୍ ଦେଇନଥିବେ, କିଛି ପିଲା ଗୋଟେ ଏକ୍ଜାମ୍ ତା ଭିତରେ ଦେଇନଥିବେ, ସେଠି କିଛି ପରସେଣ୍ଟେଜ୍ ଫେଲ୍ ବାହାରିଗଲେ। ଆଉ ଯେଉଁ ଏକ୍ଜାମ୍ ଦେଇଛନ୍ତି 100%, କିଛି ପିଲା ଖାତାରେ ଅ ଆ ବି ଲେଖିନଥିବେ, କିଛି ପିଲା ଖାତାରେ ଗୋଟେ ବିନ୍ଦୁ ବି ରଖିନଥିବେ, ଯାହାଫଳରେ ସେମାନେ କ'ଣ ହେଉଛି ନା ଫେଲ୍ ହେବେ। କହିପାରିବା ଏଇଟା ଫେଲ୍, ଅବଭିୟସଲି ସେମାନେ ଫେଲ୍ ହେବେ। ତ ସେଥିପାଇଁ କି ତ 100% ରେଜଲ୍ଟ ପସିବିଲିଟି ନୁହେଁ। ମୁଁ ତୁମକୁ କହିଦେଉଛି, 75ରୁ 85 ବର୍ଷ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କ ରେଜଲ୍ଟ ହେବ ଆଉ ରେଜଲ୍ଟ ଭଲ ହେବ। ଖାତା ଦେଖା ବହୁତ ଇଜି କରାଯିବ, ବହୁତ ନର୍ମାଲ କରାଯିବ, ଜମା ଷ୍ଟ୍ରିକ୍ଟ ଖାତା ଦେଖା ହେବ ନାହିଁ। ଓକେ, ଧନ୍ୟବାଦ, thank you, ଜୟ ହିନ୍ଦ ପିଲାମାନେ।